ନୂତନ ଇଂରାଜୀ ବର୍ଷ ବିଶ୍ୱସ୍ତରରେ ଅନେକ ସମସ୍ୟା ଆଣିବ। କ୍ଷୁଦ୍ର ଦେଶମାନେ ନିଜର ଅଧିକାର ପାଇଁ ବିପ୍ଳବ ବା ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିବେ। ଏକ ଛତ୍ରବାଦୀ ଦେଶଗୁଡ଼ିକର ପ୍ରଗତିରେ ବାଧା ଆସିବ। ରୁଷିଆ, ଜାପାନ, ଆମେରିକା ସହିତ ଭାରତ ମିଶି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରଖିବେ। ଚାଇନା, ଜାପାନ, ଆମେରିକା ଓ ଇସ୍ରାଏଲ ଭଳି ଦେଶମାନଙ୍କର ଅର୍ଥନୀତି ଭାରସାମ୍ୟ ରହିବ। ଇରାକ, ଇରାନ, ଇସ୍ରାଏଲ ଆଦିମାନଙ୍କ ଉପରେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଆକ୍ରମଣ ହୋଇପାରେ। ତେଣୁ ତୈଳ ଦରରେ ବାରମ୍ବାର ବୃଦ୍ଧି ହେବ। ମିଳିତ ଜାତିସଂଘର ପ୍ରସ୍ତାବକୁ ପ୍ରଗତିଶୀଳ ଦେଶଗୁଡ଼ିକ ଗ୍ରହଣ କରିବେ ନାହିଁ। ଭୂମିକମ୍ପ, ସୁନାମିକୁ ଏଡ଼ାଇ ଦିଆଯାଇ ନପାରେ। ଏହି ବର୍ଷ ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିବ। ଆତଙ୍କବାଦୀ ସମସ୍ୟାର ସମାଧାନ ପାଇଁ ଭାରତକୁ ଅନେକ ଦେଶର ସହଯୋଗ ମିଳିବ। ରାଜନୀତିରେ ଆତ୍ମଘାତ, ମତାନ୍ତର ସମ୍ଭାବନା ରହିଛି। ଅନେକ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଭେଦଭାବ ଯୋଗୁଁ ଦଙ୍ଗା ସୃଷ୍ଟି ହୋଇପାରେ। ମହାକାଶ ଗବେଷଣା କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଭାରତ ଅନ୍ୟ ଦେଶମାନଙ୍କ ଠାରୁ ନିଜର ସ୍ୱତନ୍ତ୍ରତା ବଜାୟ ରଖିବ। ଭାରତ ଉତ୍ତର ପୂର୍ବାଞ୍ଚଳରେ 2-3 ଥର ଭୂମିକମ୍ପ, ଅନିୟମିତ ବର୍ଷା, କାଳବୈଶାଖୀ ଜୀବନକୁ ବ୍ୟତୀତ କରିବ। ବର୍ଷର ମଧ୍ୟ ସମୟରେ ମହାନ ବ୍ୟକ୍ତିଙ୍କର ନିଧନ ହୋଇପାରେ। ନୂତନ ବର୍ଷରେ ଓଡ଼ିଶାରେ ନୂତନ ପରିଲିଖିତ ହେବ। ଶିକ୍ଷା, ଜ୍ଞାନ, କୃଷି ବିଜ୍ଞାନ ଦେଶର ଅନ୍ୟ ରାଜ୍ୟଙ୍କଠାରୁ ଅଧିକ ପ୍ରଗତି କରିବ। ନିତ୍ୟ ବ୍ୟବହାର ହେଉଥିବା ଜିନିଷର ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥାଏ। ଚୋରି ଡକାୟତ କମିବ, କିନ୍ତୁ ରାହଜୀନ କାୟା ପ୍ରସ୍ତୁତ କରିବ। ଖଣି ଦାଦନକୁ ନେଇ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ତିକ୍ତତା ଲାଗି ରହିବ। ଓଡ଼ିଶାରେ ଦୁଇଟି ମୃଦୁ ଭୂମିକମ୍ପ, ଜୁନ୍ ଓ ଜୁଲାଇ ମାସରେ 4ରୁ 5ଟି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ଓଡ଼ିଶାରେ ଓଡ଼ିଶା ସରକାର ଚିକିତ୍ସା କ୍ଷେତ୍ରରେ, ପୋଲିସ ସେବା କ୍ଷେତ୍ରରେ ଆଖି ଦୃଶ୍ୟ ପରିବର୍ତ୍ତନ ଆଣିବେ। ନିଯୁକ୍ତି କ୍ଷେତ୍ରରେ ସମସ୍ୟା ଆସିବ। ଯଦି କୃଷି ବିଷୟରେ ଚିନ୍ତା କରିବା, ତେବେ ତେଲ, ଡାଲି ଜାତୀୟ ତଥା ରବି ଜାତୀୟ ଫସଲ ଭଲ ହେବ। ଆର୍ଥିକ ଶକ୍ତି ସୁଦୃଢ଼ ହେବ। ଗ୍ରହ ନକ୍ଷତ୍ର। ବର୍ଷ ଆରମ୍ଭରୁ ହିଁ ଜାନୁଆରୀ 24 ତାରିଖ ମକର ରାଶିରେ ଶନି ଚଳନ କରୁଥିବା ଯୋଗୁଁ ମେଷ, ସିଂହ, ବିଛା, ମୀନ ରାଶିର ବ୍ୟକ୍ତିମାନଙ୍କୁ ନୂତନ ନିଯୁକ୍ତି, ରାଜସମ୍ମାନ, ପ୍ରତିଷ୍ଠା ଆଦି ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟଧିକ ଶୁଭ ହେବ। କର୍କଟ, ତୁଳା, ମକର, କୁମ୍ଭ ରାଶି ଶନି ଅଶୁଭ ଥିଲେ ମଧ୍ୟ ଚନ୍ଦ୍ର ଶୁଭ ସ୍ଥାନରେ ଥିବା ଯୋଗୁଁ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ହନୁମାନଙ୍କ ଜପ କରିବା, ବୃଦ୍ଧ ମାତା ପିତା ଏବଂ ରୋଗୀର ସେବା କରିବା, କନ୍ୟା ସନ୍ତାନଙ୍କୁ ପୂଜା କରିବା ସହିତ ଗଣେଶଙ୍କ ପୂଜା କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲଲାଗିଥାଏ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଏବଂ ସବୁଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।